ଷ୍ଟାଣ୍ଡ ଅଛି, ଫୁଲଦାନୀ ଅଛି, ଡଙ୍ଗା ଅଛି।
ରେଟ୍ କେମିତି କ'ଣ ଅଛି?
ରେଟ୍।
କେଉଁଠୁ ଆସନ୍ତି ଆପଣ?
कश्मीर।
प्राइस कितने से कितना तक का है?
1500 से लेकर 50,000 तक साड़ी।
ମେସିନ୍ ଦ୍ୱାରା ଦେଖନ୍ତୁ କେମିତି ଏଠି ଧୂପ ତିଆରି ହେଉଛି।
ଏଇଟା ସବୁ ଧାନ ଚାଉଳରେ ହେଇଛି?
ହଁ, ସବୁ ଧାନ ଚାଉଳରେ।
ବହୁତ ବଢ଼ିଆ ଲାଗୁଛି। ହ୍ୟାଲୋ, ହାଇ, ନମସ୍କାର। ଆପଣଙ୍କୁ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଅଛି ବାରିପଦାର ପଲ୍ଲୀଶ୍ରୀ ମେଳାରେ, ହେଲା କି? ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ବାରିପଦାର ପଲ୍ଲୀଶ୍ରୀ ମେଳା। ୟା ପୂର୍ବରୁ ମୁଁ ଆପଣଙ୍କୁ ବୈଶାଖୀ ମହୋତ୍ସବ ଆପଣମାନଙ୍କୁ ଦେଖେଇଥିଲି। ଯଦି ଆପଣମାନେ ସେଇ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ I ବଟନରେ ଲିଙ୍କ୍ ଆସିଯାଉଛି, ଦେଖିବେ ନିହାତି। ତ ବର୍ତ୍ତମାନ ଚାଲନ୍ତୁ ବୁଲିବା ବାରିପଦାର ପଲ୍ଲୀଶ୍ରୀ ମେଳା ଏବଂ ଦେଖିବା ପଲ୍ଲୀଶ୍ରୀ ମେଳାରେ ପଲ୍ଲୀରୁ କ'ଣ କ'ଣ ସବୁ ନୂଆ ଷ୍ଟଲ୍ ଆସିଛି। ଚାଲନ୍ତୁ ବୁଲିବା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଚୈତ୍ର ପର୍ବ ପାଇଁ ଷ୍ଟେଜ୍ ରେଡ଼ି ହେଇଯାଇଛି, ଯାହାର କାଲି ମୁଁ ଆପଣଙ୍କୁ ହେବ 13 ତାରିଖ, କାଲି ଲାଷ୍ଟ, କାଲି ଛଉ ହେବ, କାଲି ମୁଁ ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ବୁଲିବା ବାରିପଦାର ପଲ୍ଲୀଶ୍ରୀ ମେଳା। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା।
ତ ଏଇଟା ହେଉଛି ଓପନିଂ। ଏଠି ଫୁଲରେ କିଛି ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠୁ ଷ୍ଟଲ୍ ଆରମ୍ଭ ହେଉଛି। ଚାଲନ୍ତୁ ବର୍ତ୍ତମାନ ଷ୍ଟଲ୍ ବୁଲିବା ଆରମ୍ଭ କରିବା। ତ ଏଇଟା ମୟୂରଭଞ୍ଜ କୃଷି ବିଭାଗ ତରଫରୁ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ମାଟିରେ ସବୁ ଗଛପତ୍ର କରିଛନ୍ତି, ବିଲ କରିଛନ୍ତି।
ଆପଣଙ୍କ ପାଖରେ କ'ଣ କ'ଣ ଅଛି?
ମୋ ପାଖରେ ମିଲେଟ୍ ଜିନିଷ ସବୁ ଅଛି। ମିଲେଟ୍ରେ ମାନେ ଆମେ ତିଆରି କରୁଛୁ। ଆଉ ଅଛି ଆମର ବିସ୍କିଟ୍ ଅଛି। ବିସ୍କିଟ୍ଟା ପହଞ୍ଚିନି, ଆସୁଅଛି, ରାସ୍ତାରେ ଅଛି, ପହଞ୍ଚି ବାରିପଦାରେ ଅଛି, କିନ୍ତୁ ପହଞ୍ଚି ପାରିନି ପାଖକୁ, ସାର୍ ଆଣୁଛନ୍ତି। ଆଉ ମାଣ୍ଡିଆର ଆମର ତିଆରି ନିଜେ କରୁଛୁ, ରଜକେକ୍ କରୁଛୁ, ଖୁଡ଼ମା କରୁଛୁ, ମିକ୍ସଚର୍ କରୁଛୁ, ଆଉ ଖାଣି ନିମିକି କରୁଛୁ, ଆଉ ହେଉଛି ଆମର ଜହ୍ନାର ଉଖୁଡ଼ା କରୁଛୁ, ଆଉ ମାଣ୍ଡିଆର ଛତୁଆ କରୁଛୁ।
କେମିତି ତିଆରି କେମିତି କରୁଛନ୍ତି?
ଆମର ପ୍ରୋସେସିଂ ମେସିନ୍ ଅଛି, ଛତୁଆ କରିବା ପାଇଁ ମେସିନ୍ ଅଛି। ମେସିନ୍ଟା ଆମେ ଗଭର୍ଣ୍ଣମେଣ୍ଟରୁ ପାଇଛୁ। ତାପରେ SHG ମା ମାନେ ସମସ୍ତେ ମିଶିକିରି କରୁଛୁ ଆମେ ସେଟା।
ଆପଣ କେଉଁଠୁ ଆସିଛନ୍ତି?
ବାଙ୍ଗିରିପୋଷି ବ୍ଲକ।
ଆପଣ କେତେ ଜଣ ଅଛନ୍ତି ଗ୍ରୁପରେ?
10 ଜଣ। 10 ଜଣ, ଏବେ ଜଣେ ଏକ୍ସପାର୍ଟ କରିଗଲେ, 9 ଜଣ ଅଛି, କାମ କରୁଛୁ।
ଆପଣ ବର୍ଷ ଯାକ ଏଇଆ ହିଁ କରନ୍ତି?
ଆମର ବର୍ଷ ଯାକ ଏଇ କାମ ହିଁ ଚାଲିଛି।
ଏଇ କିଆଡ଼ୁ କିଆଡ଼ୁ ଜିନିଷ ସବୁ ଆପଣଙ୍କର ଯାଉ?
ଜିନିଷ କେବଳ ଆମର ଡିଷ୍ଟ୍ରିକ୍ଟ ଭିତରେ ଅଛି, ଆଉ ବାହାରକୁ, ହଁ, ମୟୂରଭଞ୍ଜ ଭିତରେ। ଏବେ ବାହାରକୁ ଖାଲି ପଠା ହେଉଛି, ଆମର ଖୁଡ଼ମାଟା ଯାଉଛି ବାହାରକୁ, ଆଉ ରଜକେକ୍ ବାହାରକୁ ଯାଉଛି, ଭୁବନେଶ୍ୱର ଯାଉଛି, କେଉଁଝର ଯାଉଛି। ଏଇଗାକୁ ଖୁଡ଼ମାଟା ଆମର ସେଟା ମାନେ କି କହିବି, ଫ୍ୟାକ୍ଟ୍ରି ଅଛି ଗୋଟେ, ସେଟା ନିଜେ ବସିକିରି SHG ମା ମାନେ ହିଁ କରୁଛନ୍ତି।
ଖୁଡ଼ମା କେମିତି ତିଆରି କରୁଛନ୍ତି? କେଉଁଠୁ ଆସିଛନ୍ତି ଆପଣ?
ବଡ଼ସାହି ବ୍ଲକ ସାକୁଆ।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ସବାଇରେ ବିଭିନ୍ନ ପ୍ରକାର ଜିନିଷ ତିଆରି।
କେମିତି କ'ଣ ରେଟ୍ ଅଛି ଏଇ ଯେଉଁ ଉପରେ ଅଛି ସେଟା?
250, 200, 150, 100।
ଏଇ ଯେଉଁ ତିଆରି ହେଉଛି ପାପୋଛଗା, କେମିତି ତିଆରି କରୁଛନ୍ତି ଆପଣମାନେ?
ସବାଇ ଆଉ ସୂତା, ହାତ।
ଖାଲି ହାତରେ?
ହଁ।
କେତେ ସମୟ ଲାଗୁଛି ଗୋଟେ ତିଆରି କରିବା ପାଇଁ?
ସେମିତି ଘଣ୍ଟେ 2 ଘଣ୍ଟା।
ଘଣ୍ଟେ 2 ଘଣ୍ଟା। କେଉଁଠୁ ଆସିଛନ୍ତି ଆପଣ?
ଦେଉଳି।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଆମ ପାଖରେ ଯେମିତିକି ପେନ୍ ଷ୍ଟାଣ୍ଡ, ଫୁଲଦାନୀ, ଏ ଛୋଟ ଛୋଟ ଘର।
ଏଇଟା ଯେଉଁ ଗୋଟେ ତିଆରି କରିବା ପାଇଁ କେତେ ସମୟ ଲାଗୁଛି?
ସେଟା 3 ଦିନ ଲାଗିବ। ଏଇଟା ତିଆରି କରତେ ଆମକୁ 5 ଦିନ ଲାଗିଛି ଏଇ ଜିନିଷ, କାହିଁକି ନା ଏଇଟା ପାର୍ଟ ବାଇ ପାର୍ଟ ତିଆରି ହେଉଛି, ଏକା ଦିନରେ ହେବନି। ପୁଣି ଅଠା ତାକୁ ଇଏ କରି ହଁ।
ତିଆରି କେମାନେ କରୁଛନ୍ତି?
ଆର୍ଟିସିଆନ୍ ଅଛନ୍ତି ସବୁ ଲେଡ଼ିଜ୍ ମାନେ।
ଆପଣ ଖାଲି ବିକୁଛନ୍ତି?
ହଁ।
ରେଟ୍ କେମିତି କ'ଣ ଅଛି?
ରେଟ୍ ତ ଆମର 60 ଟଙ୍କାରୁ ଷ୍ଟାର୍ଟିଂ ଅଛି।
ଏଇ ଫୁଲଦାନୀଟା କେତେ ଅଛି?
ଏଇଟା 550 ଟଙ୍କା।
କ୍ଲିନିଂ ଆଉ ହାଇଜିନ୍ ପ୍ରଡ଼କ୍ଟ ସବୁ ସଫାସଫି ଜିନିଷ ରହୁଛି, ତିଆରି ହେଉଛି।
ଆପଣ ବି ସେଇ ସେମ୍ ଜାଗାରୁ ଆସୁଛନ୍ତି ନା କେଉଁଠୁ ଆସନ୍ତି?
ନା, ଏଇଟା ଆମର ବାରିପଦାରେ ରହୁଛି, ବାରିପଦାରେ ତିଆରି ହେଉଛି ସବୁ ଜିନିଷ ଫ୍ୟାକ୍ଟ୍ରିରେ ଏଠି।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଆପଣଙ୍କର dish wash, hand wash, detergent liquid, ବାସନ ମଜା ଲିକ୍ୱିଡ଼, ଆପଣଙ୍କ room spray, glass cleaner, Harpic ରକମ ଯେଉଁ ଲିକ୍ୱିଡ଼ ରହୁଛି, ଆପଣ ଟଏଲେଟ୍ କ୍ଲିନର୍ ସବୁ ରଖୁଛି, ଫିନାଇଲ୍ ସବୁ ରହୁଛି, ସବୁ ମ୍ୟାନୁଫ୍ୟାକ୍ଚର ଏଇଠି।
ଏଇଟା ଲିଟିଲ୍ କମ୍ପାନୀ?
ଆଜ୍ଞା। ଆଉ ଏଇଟା ଆପଣଙ୍କର ମନି ବ୍ୟାକ୍ ଗ୍ୟାରେଣ୍ଟି ସହିତ ଦିଆହେଉଛି। ଆପଣ ବହୁତ ଭଲ କ୍ୱାଲିଟି ଦିଆହେଉଛି ଆଉ ମାର୍କେଟ ଆଉ ମଲ୍ଠୁ ଆପଣଙ୍କର ତାଠୁ ଅଧା ଦାମରୁ ବି କମ୍ରେ ଦିଆହେଉଛି।
ରେଟ୍ କେମିତି କ'ଣ ଅଛି?
ରେଟ୍ ବହୁତ କମ୍, ବହୁତ ୱାଜିବ ରେଟ୍ ନିଆହେଉଛି। ଯେମିତି ଆପଣଙ୍କ ହ୍ୟାଣ୍ଡ ୱାଶ୍ ଗୋଟେ ଆପଣଙ୍କ ହାଫ୍ ଲିଟରଟା ମାତ୍ର 50 ଟଙ୍କା ପଡ଼ୁଛି। ଆପଣ ଡିସ୍ ୱାଶ୍ଟା ହାଫ୍ ଲିଟର ମାତ୍ର 40 ଟଙ୍କା ପଡ଼ୁଛି।
ଆପଣଙ୍କର ପାରମାନେଣ୍ଟ ସପ୍ ଅଛି କି?
ହଁ, ପରମାନେଣ୍ଟ ସପ୍ ଆମର ବାରିପଦାରେ ଅଛି, ହସ୍ପିଟାଲ ରୋଡ଼ରେ ଅଛି ଆପଣଙ୍କର।
ସେଇଠିକା ତିଆରି ବି ହେଉଛି?
ହଁ, ଆମର ସେଇଠି ତିଆରି ବି ହେଉଛି।
କେଉଁଠୁ ଆସୁଛନ୍ତି ଆପଣ?
ଯଶୀପୁର ବ୍ଲକରୁ।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ବଡ଼ି ଅଛି, ମାଣ୍ଡିଆ ସେଉ, ମାଣ୍ଡିଆ ନିମକି, ବାଦାମ, ମୁଢ଼ି ଅଛି, ନିମକି ଅଛି।
ରେଟ୍ କେମିତି କ'ଣ ଅଛି?
ରେଟ୍ ଅଛି, ବଡ଼ ବଡ଼ି ଗୁଡ଼ା ଅଛି 150 ଟଙ୍କା, ଏଗୁଡ଼ା ଅଛି 80 ଟଙ୍କା, ଆଉ ଏଗୁଡ଼ା ଅଛି 30 ଟଙ୍କା, ମାଣ୍ଡିଆ ଅଛି 35 ଟଙ୍କା, ନିମକି 10 ଟଙ୍କା, ମାଣ୍ଡିଆ ସେଉ ଅଛି 10 ଟଙ୍କା, ମାଣ୍ଡିଆର ନିମକି ଅଛି 10 ଟଙ୍କା, ମୁଢ଼ି ଅଛି 10 ଟଙ୍କା ପକେଟ୍, 50 ଟଙ୍କା ପକେଟ୍, ବାଦାମ ଅଛି 20 ଟଙ୍କା।
ତିଆରି କେମିତି କରୁଛନ୍ତି ଆପଣମାନେ?
ତିଆରି ହାତରେ ତିଆରି କରୁଛୁ ଆଜ୍ଞା।
ସୁଆପଦା ବ୍ଲକ।
ସୁଆପଦା ବ୍ଲକ।
ଆଜ୍ଞା।
କୁହନ୍ତୁ, ଆପଣଙ୍କ ପାଖରେ କ'ଣ କ'ଣ ଅଛି?
ଆମର ଅଛି ଢେଙ୍କି କୁଟା ଚାଉଳ, ଦେଶୀ ଧାନ ଚାଉଳ, ମୁଗେଇ ଚାଉଳ, ଆଉ ମେସିନ୍ କୁଟା ଚାଉଳ ଅଛି, ବାଦଶା ଭୋଗ ଚାଉଳ ଅଛି। ଚାଉଳ ରେଟ୍ ଢେଙ୍କି କୁଟା ଚାଉଳ 90 ଟଙ୍କା, ଆଉ ମେସିନ୍ କୁଟା ଚାଉଳ ମୁଗେଇ ଚାଉଳ 50 ଟଙ୍କା ରେଟ୍ ଅଛି, ଆଉ ବାଦଶା ଭୋଗ ଚାଉଳ ଏଟା 100 ଟଙ୍କା ରେଟ୍ ଅଛି। ଆଉ
ଆପଣଙ୍କ ଦୁଇଟା ଯାକ ଲୋକ ଗୋଟେ ଜାଗାରେ ଦେଇଦେଲେ ଷ୍ଟଲ୍?
ହଁ, ଏକା ସାଙ୍ଗରେ ଦେଇଦେଲେ ପୁରା।
କେଉଁଠୁ ଆସନ୍ତି ଆପଣ?
ମୋ ନାଁ ଚନ୍ଦ୍ରଶେଖର ମହାନ୍ତି, ଜିଲ୍ଲା କେନ୍ଦୁଝର, ଗାଁ ହେଲା ଗାଁ ମରେଇ ଗାଁ। ଏ ମରେଇ ଗାଁରେ ଝୋଟ ଶିଳ୍ପରେ, ଏ ଝୋଟ ଶିଳ୍ପ 200 ବର୍ଷର ଝୋଟ ଶିଳ୍ପ।
ଏଇଗା ଯେଉଁ ଆପଣ କେମିତି ତିଆରି କରୁଛନ୍ତି?
ଏଇଟା ସବୁ ହାତରେ ପାଞ୍ଜା ସାହାଯ୍ୟରେ ସବୁ ବୁଣା ହେଉଛି।
ଗୋଟେ ତିଆରି କରିବା ପାଇଁ କେତେ ସମୟ ଲାଗୁଛି?
ଗୋଟେ ତିଆରି କରିବା ପାଇଁ ଅତି କମର ଖାଲି ବୁଣିବା ପାଇଁ 2 ଦିନ ଲାଗୁଛି।
ରେଟ୍ କେମିତି କ'ଣ ଅଛି?
ରେଟ୍ ଆଜ୍ଞା, ୟା ସ୍କୋୟାର ଫୁଟ ଆମେ 50 ଟଙ୍କା ସ୍କୋୟାର ଫୁଟରେ ବିକ୍ରି କରୁଛୁ। ଭଲ କ୍ୱାଲିଟିଟା। ଟିକେ ଲୋ କ୍ୱାଲିଟି ହେଲେ ଆମେ 40 ଟଙ୍କା ସ୍କୋୟାର ଫୁଟରେ ବିକ୍ରି କରୁଛୁ।
କେଉଁଠୁ ଆସନ୍ତି ଆପଣ?
ରାଇରଙ୍ଗପୁର ଇଚିଣ୍ଡାରୁ।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଆମ ପାଖରେ ବୋଇତ ଅଛି, ପେନ୍ ଷ୍ଟାଣ୍ଡ ଅଛି, ଫୁଲଦାନୀ ଅଛି, ଡଙ୍ଗା ଅଛି।
ରେଟ୍ କେମିତି କ'ଣ ଅଛି?
ରେଟ୍ ଜିନିଷ ଜାଣିକରି ରେଟ୍ ଅଛି।
ଏଇ ଯେଉଁ ଫୁଲଦାନୀଟା ଅଛି, ଏଇଟା କେମିତି ରେଟ୍ ଅଛି?
ଏଇଟା 1500 ଦାମ ବଡ଼।
ଆପଣ ତିଆରି କେମିତି କରୁଛନ୍ତି ଏଗୁଡ଼ା?
ଆମେ ବାଉଁଶରେ ତିଆରି କରୁଛୁ। ବାଉଁଶକୁ ପ୍ରଥମେ ସରୁ ପାତିଆ ତିଆରି କରୁଛୁ, ପାତିଆ ବାହାର କରି ଆଉ ଜିନିଷରେ କାମରେ ଲଗାଉଛୁ।
ଏ ଗୋଟେ ଏଇ ଯେଉଁ ଫୁଲଦାନୀ ଅଛି, ତିଆରି କରିବା ପାଇଁ କେତେ ସମୟ ଲାଗୁଛି?
ଏ ବଡ଼ ଫୁଲଦାନୀ ଗୁଡ଼ା ଲାଗିବ 8 ଦିନ ଲାଗିବ, ଛୋଟ 2-3 ଦିନରେ ହେଇଯିବ।
କେଉଁଠୁ ଆସନ୍ତି ଆପଣ?
ମୋରଟା ବ୍ଲକ ଚିତ୍ରଟା।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ବଡ଼ି, ପୁଣି ଧୂପ, ଆମର ପାଇନାଆପୁଲର ଆଉ ଯେଉଁ ରଜନୀଗନ୍ଧା ଫ୍ଲେଭର ଝୁଣା ଧୂପ।
ଏ ଯେଉଁ ଧୂପ ଆପଣମାନେ ନିଜେ ତିଆରି କରୁଛନ୍ତି?
ଆଜ୍ଞା, ଆମେ ନିଜେ ତିଆରି କରୁଛୁ।
ରେଟ୍ କେମିତି କ'ଣ ଅଛି?
ରେଟ୍ ଆମର ସେଇ ବଡ଼ ପ୍ୟାକେଟ୍ ଆମେ 100 ଟଙ୍କା ଲେଖା ଦେଉଛେ, 250 କାଠି ରହିଛି ଆଜ୍ଞା, 12 ପ୍ୟାକେଟ୍। ଆଉ ଝୁଣା ଧୂପ ଗୁଡ଼ାକ ସେଇଭଳିଆ ବିଭିନ୍ନ ଇଏର ରହିଛି, 20 ଟଙ୍କା, 30 ଟଙ୍କା, 50 ଟଙ୍କା, 100 ଟଙ୍କା ହିସାବରେ।
ଆପଣ କେଉଁଠୁ ଆସୁଛନ୍ତି?
Rangamatia Baisinga GP, Betnoti block.
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଟେଡି ବିୟର ସବୁ ହାତ ତିଆରି ଜିନିଷ ସବୁ ରଖୁଛୁ ଆମେ।
ଏଇ ଟେଡି ବିୟର ଆପଣ ନିଜେ ହାତରେ ତିଆରି କରୁଛନ୍ତି?
ଆଜ୍ଞା, ହାତରେ ତିଆରି କରୁଛୁ।
କେତେ ସମୟ ଲାଗୁଛି ଗୋଟେ ତିଆରି କରିବା ପାଇଁ ଟେଡି ବିୟରକୁ?
ଜିନିଷ ସାଇଜ ନେଇକି ସମୟ ଲାଗିବ।
ଏଇ ଯୋଉ ଅଛି ସାମ୍ନାରେ, କେତେ ସମୟ ଲାଗୁଛି ବଡ଼ ବଡ଼?
ବଡ଼ ବଡ଼ ତିଆରି ସହ ତୁଳା ଭର୍ତ୍ତି ସହ ଗୋଟେ ଦିନ ଲାଗିଯିବ।
ରେଟ୍ କେମିତି କ'ଣ ଅଛି?
ରେଟ୍ 30 ଟଙ୍କାରୁ ଷ୍ଟାର୍ଟ କରିକି 1000 1200 ପର୍ଯ୍ୟନ୍ତ ଅଛି।
ସେ ବଡ଼ ଟେଡି ବିୟର କେତେ ଅଛି?
1000 ଟଙ୍କା ଅଛି।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
Sir, herbal juice, fruit juice, କିଛି ଆଚାର ଅଛି।
କେଉଁଠୁ ଆସିଛନ୍ତି ଆପଣ?
ସାର୍, କୁସୁମୀ ବ୍ଲକ ଗୋବିନ୍ଦପୁରରୁ ଆସୁ।
ତିଆରି କେମିତି କରୁଛନ୍ତି ଆପଣ ହର୍ବାଲ ଜୁସ୍?
ସାର୍, ତିଆରିରେ ଆମେ ଅଛୁ ନା, ଆମେ ସେଲ୍ସରେ ଅଛୁ। ଆମର SHG ମା ମାନେ ଅଛନ୍ତି ତିଆରି କରିବା।
ରେଟ୍ କେମିତି କ'ଣ ଅଛି?
ସାର୍, 300 mlକୁ 20 ଟଙ୍କା ଆଜ୍ଞା। ଏଇଟା ନ୍ୟାଚୁରାଲ୍ ଜୁସ୍।
କ'ଣ କ'ଣ ଜୁସ୍ ସବୁ ଅଛି ଆପଣଙ୍କ ପାଖରେ?
ହର୍ବାଲରେ ଦୁଇଟା ଆଇଟମ୍ ଅଛି, ଲେମ୍ବୁ ଅଦା, ପୋଦିନା ଅଦା, କଞ୍ଚା ଆମ୍ବ। ଫ୍ରୁଟ୍ ଅଛି ମ୍ୟାଙ୍ଗୋ, ଅରେଞ୍ଜ। କିଛି ଆଚାର ଅଛି, କଞ୍ଚା ଲଙ୍କା ମିକ୍ସ ଆଚାର, ଯେଉଁ ଶୁଖିଲା ଆମ୍ବୁଲ ଆଚାର, ମିଠା ଆମ୍ବ ଆଚାର, ଆମ୍ବ ଖଟା ମିଠା, ଯେଉଁ କାଶ୍ମୀର ଲଙ୍କା, ସେସବୁ।
बताइए, आप कहाँ से हैं?
हम ये यूपी के।
यूपी। क्या क्या है आपके पास?
ये बेडशीट, पिलो कवर, यही सब।
ये हैंडमेड है?
हाँ, हैंड वॉश।
कैसे बनाते हैं?
ये सब धागा से बनता है।
ଏଇଟା ପଲ୍ଲୀଶ୍ରୀ ମେଳାର ଆଉ ଗୋଟେ ଗେଟ୍, ଯେଉଁଟାକି ଆପଣମାନେ ପୋଲିସ ଲାଇନ୍ ରୋଡ଼ ସାଇଡ଼୍ ଆଡ଼େ ଅଛି।
କୋଉଠୁ ଆସୁଛନ୍ତି ଆପଣ?
कोलकाता। हाँ, ये 20 पर स्टिक ये दोनों।
20 और 40 का?
हाँ।
ये आप हाथ से बनाते हैं?
हाँ, हाथ से बनता है।
कितना टाइम लगता है बनाने में?
एक दिन में काफ़ी बन जाता है।
एक दिन?
हाँ, एक दिन में काफ़ी स्टिक बन जाता है।
ଆପଣ କୋଉଠୁ ଆସିଛନ୍ତି?
वेस्ट बंगाल।
आज्ञा, वेस्ट बंगाल से। क्या क्या है आपके पास?
वुडन कर्व है, वुडन का ऊपर पेंटिंग है।
प्राइस कैसा रहेगा इसका?
अलग अलग प्राइस है, 200 से स्टार्ट है, 2000 तक प्राइस है।
ये हैंडमेड है?
सारे हैंडमेड है।
कितना टाइम लगता है एक को बनाने में?
ये पेंटिंग बनाने में, एक एक पेंटिंग बनाने में 2-3 दिन, 4 दिन भी लग सकता है।
କୋଉଠୁ ଆସୁଛନ୍ତି ଆପଣ?
कश्मीर।
कश्मीर। क्या क्या है आपके पास?
ड्रेस पीस, साड़ी, कप्तान है, ऐश्वर्या टॉप है।
प्राइस कितने से कितना तक का है?
1500 से लेकर 50,000 तक साड़ी।
साड़ी थोड़ा सा दिखा सकते हैं?
ये 2200 का है। ये टसर सिल्क है।
ये हैंडमेड है?
ये हैंड ब्लॉक प्रिंट है, दूसरा आएगा हैंडमेड है।
କାର ଗାଡ଼ି ଚାବିଟା ହଜିଯାଇଛି ଦେଖ ଆପଣ, ଆମେ ବର୍ତ୍ତମାନ ପାଇଲେ। କିଏ ଯଦି ମୋର ଭିଡ଼ିଓଟା ଦେଖିବ ତାହେଲେ ମୋ ପାଖରୁ ଆସି ଏ ଗାଡ଼ି ଚାବି ଆସିକି ନେଇଯିବ କାରଟା ହେଲା।
ତ ଏଇ ମେସିନ୍ ଦ୍ୱାରା ଦେଖନ୍ତୁ କେମିତି ଏଠି ଧୂପ ତିଆରି ହେଉଛି। ତ ଏଠି ମୋବାଇଲ ATM ବି ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆର।
कहाँ से आए हैं?
कोलकाता से।
क्या आपके पास क्या क्या है?
मेरे पास सब मिट्टी का टेराकोटा का सामान है।
रेट कैसा है इसका?
रेट आपका अलग अलग है, सब डिफरेंट रेट है। 200 की 6, 400 की 6 कप का।
जैसे ये बोतल
बोतल का 200 की है।
और ये
हंडी 200 की है, 250 की है, 150 की है।
କୋଉଠୁ ଆସନ୍ତି ଆପଣ?
ବରଗଡ଼।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଶାଢ଼ୀ ଅଛି, ଡ୍ରେସ୍ ମେଟେରିଆଲ୍ ଅଛି, ପାଟ ଶାଢ଼ୀ ଅଛି, ଆଉ
ଡ୍ରେସ୍ ମେଟେରିଆଲ୍ ଅଛି, କୁର୍ତ୍ତି ଅଛି ସବୁ।
ଡ୍ରେସ୍ ସେଟ୍ ଅଛି, କୁର୍ତ୍ତୀ ଅଛି।
ରେଟ୍ କେମିତି କ'ଣ ଅଛି?
10,000, 12,000 ପର୍ଯ୍ୟନ୍ତ ଅଛି କଟନ୍।
ଆଉ ଏଇଟା ସବୁ ଆମର ହ୍ୟାଣ୍ଡମେଡ଼୍?
ସବୁ ହ୍ୟାଣ୍ଡଲୁମ୍ ଗୁଡ଼ାକ।
କେମିତି କ'ଣ, କେତେ ସମୟ ଲାଗୁଛି ତିଆରି କରିବା ପାଇଁ ଗୋଟେ ଶାଢ଼ୀ?
ଏଇଟା ଡିଜାଇନ୍ ଉପରେ ଜାଣିକି ଯେଉଁଟା 1000 1200, ଏଟା ଗୋଟେ ଦିନରେ ବୁଣା ହୋଇଯାଉଛି। ଆଉ ଯେଉଁଟା କଷ୍ଟଲି ଗୁଡ଼ାକ ଅଛି, 2 ଦିନ 3 ଦିନ ଲାଗୁଛି।
ବେଶୀ କାମ ଜାଗା ହେଉଛି? ଆପଣ କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଆମର ଏଇ ଧାନ ଚାଉଳ ମୁଗରେ ଏଇସବୁ କାମ ହେଇଛି, ଠାକୁରଙ୍କର କାମ। ତାପରେ ଏଇସବୁ କାଠରେ ଏଇସବୁ ଗିଫ୍ଟ କାମ।
ଏଇଟା ସବୁ ଧାନ ଚାଉଳରେ ହେଇଛି?
ହଁ, ସବୁ ଧାନ ଚାଉଳରେ।
ବହୁତ ବଢ଼ିଆ ଲାଗୁଛି। ରେଟ୍ କେମିତି କ'ଣ ଅଛି?
ରେଟ୍ ତ 50ରୁ ଷ୍ଟାର୍ଟ ରଖୁଛୁ, 2500 3000 ପର୍ଯ୍ୟନ୍ତ ଅଛି। ଆଉ ବଡ଼ ଅଛି, 2500 ଅଛି।
ବଡ଼ଟା କେତେ ଅଛି? ଆପଣମାନେ କେମିତି ତିଆରି କରୁଛନ୍ତି ଏଗୁଡ଼ା?
ଇଏ ସବୁ ଆମର SHG group ସବୁ କରାହେଇଛି, ସେମାନଙ୍କୁ ଆମେ ସବୁ ତାଲିମ ଦେଉ। ସେମାନେ ସବୁ ଶିଖିଛନ୍ତି, ଘରେ ବସିକି ସବୁ ଯେତେବେଳେ ଟାଇମ୍ ମିଳୁଛି ସେମାନେ ବସିକି କାମ କରୁଛନ୍ତି। ଆଉ
ଗୋଟେ ଫଟୋ ଫ୍ରେମ୍ ତିଆରି କରିବା ପାଇଁ କେତେ ଟାଇମ୍ ଲାଗୁଛି?
ଟାଇମ୍ ତ ସେମିତିକା କିଛି ଗ୍ୟାରେଣ୍ଟି ନାହିଁ, ମାନେ ଛୋଟ ଠାକୁର ଘଣ୍ଟେ 2 ଘଣ୍ଟା, ତାପରେ ବଡ଼ ଠାକୁର 2 ଦିନ 3 ଦିନ ଏମିତିକା ସବୁ ଲାଗିଯାଏ। ସବୁ ଠାକୁର ମାନେ ସାଇଜ୍ ଅନୁସାରେ। ଆଉ
ଆପଣ କେଉଁଠୁ ଆସିଛନ୍ତି?
ଆମେ ବାଲେଶ୍ୱର, ବାଲେଶ୍ୱର, ବାଲେଶ୍ୱର।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଟସର ଶାଢ଼ୀ, ଟସର ଯୋଡ଼, ଟସରର ଆଇଟମ୍, ଶାଲ, ସ୍କାର୍ଫ ସବୁ କିଛି ଅଛି।
ରେଟ୍ କେମିତି କ'ଣ ରହୁଛି?
ଶାଢ଼ୀ ହେଉଛି 5500, 4500, ଆଉ ସ୍କାର୍ଫ ହେଉଛି 1400।
ଏଟା ସବୁ ହାତରେ ତିଆରି ହେଉଛି?
ସବୁ ହାତରେ ତନ୍ତରେ ବୁଣା ହେଉଛି, ମହିଳା ଲୋକମାନେ ବୁଣୁଛନ୍ତି।
କେତେ ସମୟ ଲାଗୁଛି ତିଆରି କରିବା ପାଇଁ?
ତିଆରି କରିବା 8 ଦିନ 10 ଦିନ ଗୋଟେ ଶାଢ଼ୀ ବାହାରୁଛି।
ଆପଣ କେଉଁଠୁ ଆସନ୍ତି?
କଳାହାଣ୍ଡି।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
କାଠ ଖୋଦେଇ ଜିନିଷ ସବୁ, ଗଣେଶ, ହାତୀ।
ଏ କେମିତି ତିଆରି କରୁଛନ୍ତି ମୂର୍ତ୍ତି ସବୁ?
ହାତରେ ତିଆରି କରୁଛୁ, ହାତ ଖୋଦେଇ ସବୁ ହାତରେ ତିଆରି କରାହେଉଛି। ଆଉ
କେତେ ସମୟ ଲାଗୁଛି ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ?
ଗୋଟେ ମୂର୍ତ୍ତି ତ 4 ଦିନ ଅଛି, 8 ଦିନ ଅଛି, ମାସେ ଅଛି, 2 ମାସ ବି ଅଛି, ମୂର୍ତ୍ତି ସାଇଜ୍ ନେଇକିରି ଆଉ କାମ। ଆଉ
ରେଟ୍ କେମିତି କ'ଣ ଅଛି?
ରେଟ୍ ଆମର 150 ଟଙ୍କାରୁ ଆରମ୍ଭ କରିକିରି 9500 ପର୍ଯ୍ୟନ୍ତ ଅଛି ଏବେ ମୋ ପାଖରେ। ଏ 14,000, 14,500 ପର୍ଯ୍ୟନ୍ତ ଅଛି।
ଏଇ ବଡ଼ ମୂର୍ତ୍ତି ଗୁଡ଼ାକ ତିଆରି କରିବା ପାଇଁ କେତେ ସମୟ ଲାଗୁଛି?
15 ଦିନ ଲାଗୁଛି।
ଆପଣ କେଉଁଠୁ ଆସନ୍ତି?
କେଉଁଝର ଆନନ୍ଦପୁର।
କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଆମର ସବୁ କାଗଜରେ ତିଆରି, ଚିରା କାଗଜଟାକୁ ମଣ୍ଡ କରାହେଉଛି ନା, ସେ ମଣ୍ଡରେ ସବୁ ବନା ହେଉଛି। ଛୋଟ ପେନ୍ ଷ୍ଟାଣ୍ଡଠୁ ଆରମ୍ଭ କରିକି ଫୁଲଦାନୀ, ଗଣେଶ, ଜଗନ୍ନାଥ, ବିଭିନ୍ନ ପ୍ରକାର ମୂର୍ତ୍ତି ଆଇଟମ୍। ଆଉ
କେତେ ଦିନ ଲାଗୁଛି ଗୋଟେ ବନେଇବା ପାଇଁ?
ସେମିତି କହିହେବନି, ସବୁଗୁଡ଼ା ଅଲଗା ଅଲଗା, ସବୁଗୁଡ଼ା ଷ୍ଟେଜ୍ ବାଇ ଷ୍ଟେଜ୍। ଗୋଟେ ଦିନରେ ଗୋଟେ ହେଇପାରିବନି, କିନ୍ତୁ ଗୋଟେ ଦିନରେ ଏକାଥରେ 10 12 ବାହାରିବ, କିନ୍ତୁ ସମ୍ପୂର୍ଣ୍ଣ କିନ୍ତୁ 15 ଦିନ ଲାଗିଯିବ।
ରେଟ୍ କେମିତି କ'ଣ ଅଛି?
ରେଟ୍ 50 ଟଙ୍କାରୁ ଆରମ୍ଭ ଅଛି, 2000 ପର୍ଯ୍ୟନ୍ତ।
ଫଟୋ ଫ୍ରେମ୍ ଗୁଡ଼ା?
ଫଟୋ ଫ୍ରେମ୍ ଅଛି, ଜଗନ୍ନାଥ ଆସିବ 1600 ଟଙ୍କା, ସିଏ ଆସିବ 2000 ଟଙ୍କା।
ତ ଭିତରେ ଯେତିକି ପଲ୍ଲୀଶ୍ରୀ ମେଳାର ଭିତରେ ଯେତିକି ଷ୍ଟଲ୍ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି, ହେଲା କି। ଚାଲନ୍ତୁ ବର୍ତ୍ତମାନ ଟିକେ ବାହାରକୁ ଯିବା। ଗେଟ୍ ସାମ୍ନାରେ କିଛି ଷ୍ଟଲ୍ ଅଛି ସାଇଡ଼୍ରେ, ତ ସେଇ ଷ୍ଟଲ୍ ଦେଖିଦେବା।
ତ ଏଇ ବାହାରେ ଯେଉଁ ଷ୍ଟଲ୍ ଗୁଡ଼ା ଅଛି, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ ଫୁଡ଼୍ ଷ୍ଟଲ୍ ଗା। ଏ ବର୍ଷ ପଲ୍ଲୀଶ୍ରୀ ମେଳାଟି ଏପ୍ରିଲ 11 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହା ଛଉ ପଡ଼ିଆଠାରେ ଅନୁଷ୍ଠିତ ହେଉଛି। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆସନ୍ତୁ।
ତ ଠିକ୍ ଅଛି, ଏ ବର୍ଷ ପଲ୍ଲୀଶ୍ରୀ ମେଳାରେ ଯେତିକି ସବୁ ଷ୍ଟଲ୍ ଆସିଥିଲା ମୁଁ ଆପଣମାନଙ୍କୁ ସବୁ ଦେଖେଇଦେଲି, ହେଲା କି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର।